ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରଠାରେ ଶନିବାର ଅପରାହ୍ନ 1ଟାଏ ସମୟରେ ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଡାକ୍ତରଖାନା ଛକ ଅମୃତଗଙ୍ଗା ନିକଟ ରାସ୍ତାକଡ଼ରେ ଜଣେ ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ରେଢ଼ାଖୋଲର ଯୁବ ସାମ୍ବାଦିକ ଅନିଲ ପୃଷ୍ଟିଙ୍କ ହସ୍ତକ୍ଷେପରେ ଉଦ୍ଧାର କରି ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଡାକ୍ତରଖାନା ଛକ ନିକଟ ରାଜପଥ କଡ଼ରେ ଅଚେତ ଅବସ୍ଥାରେ ଜଣେ ଯୁବକ ବହୁ ସମୟ ଧରି ପଡ଼ି ରହିଥିଲେ। ଶନିବାର ବଜାର ଥିବାରୁ ରାସ୍ତା କଡ଼ରେ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ଅଚେତ ଯୁବକଙ୍କୁ ଦେଖି ନ ଦେଖିଲା ପରି ଏଡ଼ାଇ ଯାଉଥିଲେ। ଏ ବିଷୟରେ ସୂଚନା ପାଇ ରେଢ଼ାଖୋଲ ଅଞ୍ଚଳର ଯୁବ ସାମ୍ବାଦିକ ଅନିଲ କୁମାର ପୃଷ୍ଟି ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଯେ ଅଚେତ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କ ମୁହଁରୁ ଫେଣ ବାହାରୁଛି। ଏହା ଦେଖି ସେ ସହି ନପାରି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରିନଥିଲା। ସେତେବେଳକୁ ରୋଗାକ୍ରାନ୍ତ ଅଚେତ ବ୍ୟକ୍ତିଙ୍କ ଅବସ୍ଥା ଅତ୍ୟଧିକ ଗୁରୁତର ହେବାରୁ ଯୁବ ସାମ୍ବାଦିକ ଜଣକ ନିଜେ ଧାଇଁ ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଏକ ଷ୍ଟ୍ରେଚର ଟାଣି ଆଣିଥିଲେ। ଏପରିକି କିଛି ପୋଲିସ କର୍ମଚାରୀଙ୍କ ସହାୟତାରେ ଅଚେତ ହୋଇ ପଡ଼ି ରହିଥିବା ବ୍ୟକ୍ତିଙ୍କୁ ଷ୍ଟ୍ରେଚର ଉପରେ ଶୁଆଇ ବୋହି ନେଇ ଚିକିତ୍ସା କରାଇଥିଲେ। ଚିକିତ୍ସା କରିବା ପରେ ରୋଗୀଙ୍କ ଚେତା ଫେରିଥିଲା। ଏବେ ଅଚେତ ରୋଗୀ ସୁସ୍ଥ ଅଛନ୍ତି। ହେଲେ ରୋଗୀ ଜଣକ ରେଢ଼ାଖୋଲ ବ୍ଲକ ବଂଶାଜାଲ ପଞ୍ଚାୟତ ଅନ୍ତର୍ଗତ ବାବରାଙ୍କ ଗ୍ରାମର ବଂଶୀଧର ସାମଲ ବୋଲି ଜଣାପଡ଼ିଛି। ଏହି ଖବର ରେଢ଼ାଖୋଲ ଅଞ୍ଚଳରେ ଜାଣିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହ ତାଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଶୁଭେଚ୍ଛାର ବାର୍ତ୍ତା ଛୁଟିଛି। ଏପରିକି ଯୁବ ସାମ୍ବାଦିକ ଅନିଲ ପୃଷ୍ଟି ମହାମାରୀ କରୋନାର ଲକଡାଉନ ବେଳେ କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ଅକ୍ସିଜେନ ଯୋଗାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ଅନେକ ଲୋକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇବା ସହିତ ଅନେକ ରୋଗୀଙ୍କୁ ରକ୍ତଦାନ କରିବା ଓ ରକ୍ତଦାନ କରାଇ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। ରେଢ଼ାଖୋଲରୁ ଶ୍ରୀରାମ କରଣଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହଦାନ।